ମୁଁ ଏଥରକ CHSE ବୋର୍ଡ଼ରେ ଆର୍ଟ୍ସରେ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ହାସଲ କରିଛି ଏବଂ ରେଭେନ୍ସା ଟପର ହେଇଛି। ତ ମୋର ସ୍କୁଲିଂ ଷ୍ଟାର୍ଟ ହେଇଥିଲା ବ୍ରାହ୍ମଣ ସାଇଲୋ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ। ମୁଁ ଗୋଟେ ରୁରାଲ୍ ଏରିଆକୁ ବିଲଙ୍ଗ କରେ, ତଥାପି ବହୁତ ହାଇ ଡ୍ରିମ୍ସ ନେଇକି ରେଭେନ୍ସାକୁ ପଢ଼ିବାକୁ ଆସିଥିଲି ଏବଂ ମୋ ପରିଶ୍ରମ ଅନୁସାରେ ଏବଂ ମୋ ଲକ୍ଷ୍ୟ ଅନୁସାରେ ମୁଁ ସଫଳତା ହାସଲ। ମୁଁ ଏଥରକ 92.5% mark secure କଲି। ସତ କହିବାକୁ ଗଲେ ମୁଁ ସମୟ ଦେଖି ପାଠ ପଢ଼େ ନା। ମୁଁ ସବୁବେଳେ ଏଇଟାରେ ବିଶ୍ୱାସ କରେ କି ଦିନକୁ ଆମେ କେତେ ପାଠ ପଢ଼ୁଛେ, ନା କି କେତେ ସମୟ ପାଠ ପଢ଼ୁଛେ। ସବୁବେଳେ ମୁଁ ଏଇ ଜିନିଷ ଯୋଗୁଁ ହିଁ ଇନ୍ସପାୟାର ହେଇଥିଲି। ତ ମୁଁ ଟାଇମ୍ ଦେଖି ପଢ଼େନି, ସବୁବେଳେ ସମୟ ପ୍ରାୟତଃ ମିଳିଥାଏ, ସେଇ ସମୟଟିକୁ ହିଁ ମୁଁ ପାଠ ପଢ଼ାରେ ୟୁଟିଲାଇଜ୍ କରିବାକୁ ଟ୍ରାଏ କରେ। ବାସ୍ତବରେ ମୋ ମାମା ନିଶ୍ଚୟ କହିପାରିବେ ମୁଁ କେତେ ସମୟ ପାଠ ପଢ଼ିଲି, କାରଣ ମୁଁ କେବେ ଘଣ୍ଟା ଦେଖି ପାଠ ପଢ଼ିନି। ପାଠ ପଢ଼ା ପ୍ରତି ସହଯୋଗ ମୋର ସ୍କୁଲରୁ ହିଁ ପ୍ରଥମେ ଷ୍ଟାର୍ଟ ହେଇଥିଲା, କାରଣ 10th pass କରିବା ପରେ ନିଶ୍ଚୟ କ'ଣ କେଉଁ କ୍ୟାରିୟର ଅପସନ୍ ବାଛିବି, ଆଗକୁ କ'ଣ କରିବି, ତା ପାଇଁ ନିଶ୍ଚୟ ଗାଇଡ଼ାନ୍ସ ଦରକାର। ତେବେ ମୋ ସ୍କୁଲର ଟିଚର୍ସ, ବ୍ରାହ୍ମଣ ସାଇଲୋ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରାୟ ଟିଚର୍ସ ଯେଉଁମାନେ ମୋତେ ବହୁତ ସପୋର୍ଟ କରୁଥିଲେ, ସେମାନେ ମୋତେ ରାଇଟ୍ ପାଥ୍ ଦେଖେଇଥିଲେ ଆଉ କହିଥିଲେ ଆର୍ଟ୍ସ ଚୁଜ୍ କର, ରେଭେନ୍ସାରେ ପଢ଼। ତାପରେ ସେଇଠୁ ହିଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତାପରେ ସେମାନଙ୍କ ଥ୍ରୁ ହିଁ ମୁଁ ରେଭେନ୍ସାରେ ଆସି ପଢ଼ିଲି। ତାପରେ ରେଭେନ୍ସାର ସମସ୍ତ ଟିଚର୍ସ ବହୁତ ହେଲ୍ପ କରିଛନ୍ତି, କୋଅପରେଟ୍ କରିଛନ୍ତି, କେମିତି ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ବନିବି ସେଥିପାଇଁ ନିଶ୍ଚୟ ସାହାଯ୍ୟ କରିଛନ୍ତି। ପ୍ରପର୍ ଗାଇଡ଼ାନ୍ସ କିପରି ରହିପାରିବ, ଡିସିପ୍ଲିନ୍ କିପରି ରହିବ, ତୁମେ କେମିତି ଅନେଷ୍ଟ ହେଇପାରିବ ନିଜ ପାଠପଢ଼ା ପ୍ରତି, ସେମାନେ ନିଶ୍ଚୟ ସାହାଯ୍ୟ କରିଛନ୍ତି।